ଆଜି କାହାର ବର୍ଥଡେ?
ଆଜି ମୋ ବର୍ଥଡେ। ଆଜି ମୋ ବର୍ଥଡେ। ଆଉ ଏଇଟା ମତେ ଟ୍ୱିଙ୍କଲ ଅପା ଦେଇଛନ୍ତି ଗିଫ୍ଟ।
ହଁ, ଆଉ
ସତରେ ଏଇଟା ଟ୍ୱିଙ୍କଲ।
ତୁ ଆଜି କ'ଣ ଛୋଟ ଛୁଆ ଭଳିଆ ଆଜି ଚକୋଲେଟ୍ ବାଣ୍ଟୁଛୁ ଖାଲି?
ଏଇଟା ମତେ ଦାଦା ଦେଇଛନ୍ତି ଗିଫ୍ଟ, ଆମର ଡିଓପି ଦାଦା। ମୁଁ ସମସ୍ତଙ୍କୁ ଚକୋଲେଟ୍ ବାଣ୍ଟୁଛି।
Thank you.
ନିଅନ୍ତୁ।
ବଟ୍ ମୋ ଚକୋଲେଟ୍ ଭାଗଟା ତୁ ଟିକେ ଖାଇଦେବୁ ଆଉ ଥରେ।
ଏଇଟା ଆପଣଙ୍କର। ହଉ, ଏଇଟା ନିଅନ୍ତୁ।
ହଁ, ମୁଁ ନେଲି ଏଇଟା, ପୁଣି ତତେ ଦେଲି।
ନାଇଁ, ଆପଣ।
ନା ଲୋ, ମୁଁ ଖାଇବିନି। ଭଲ ଲାଗୁଛି, ଭଲ ଲାଗୁଛି। ହେ ବି ଭଲ ଲାଗୁଛି, ଟେଷ୍ଟ ଅଛି। ବିଶୁ, ତୁ ଖାଇଲୁ? ଭଲ ଲାଗିଲା?
ଦେଖିନି ସେଟା କେମିତିଆ, କଳା କି ଧଳା ମୁଁ ଦେଖିନି।
ବିଶୁ, ତମେ ଫୋନ୍ ଆଣ, ମୁଁ ଗୋଟେ ଭିଡ଼ିଓ କରିବି। Thank you Biswarupa, ମୋତେ ଚକୋଲେଟ୍ ଦେଇଥିବାରୁ। ଇଏ
ଭୁଲ ଥିଲା ବାପା।
ମୋର ଭୁଲ ଥିଲା।
ମୋର ଭୁଲ ଥିଲା, ମୋର ଭୁଲ ଥିଲା, ମୋର ଭୁଲ।
ଆଉ ଫୋନ୍ ଅନ୍ କରୁନି ଭିଡ଼ିଓ।
ନା, କରୁଛି କିନ୍ତୁ ଆଉ ପକଉନି।
ଲୁଚିକି?
ନା, ଦେଖେଇ କରୁଛି କିନ୍ତୁ ପକଉନାହିଁ ଏତେ ଶୀଘ୍ର। ଅପା ମତେ କହିଲେ କି ଚକୋଲେଟ୍ ଭଲ ଲାଗିଲା। ଆକ୍ଚୁଆଲି ମୁଁ ଦେଖିନି ସେଟା କଳା କି ଧଳା କି ନାଲିଆ ନେଳି, ମୁଁ ଜାଣିନି।
ଆଉ ଟିକେ ଆଗକୁ ଦଉନୁ। ଏଇଠି ଦେଖ।
ସେଟା ମୋ ବ୍ୟାଗ୍ ହ୍ୟାଣ୍ଡେଲରେ ତାକୁ କହୁଛି ମୋ କଚର ଲଗା।
ହଁ।
ତୋ ପାଇଁ କି ତୋର
ଏଇ ପ୍ରେମର ସାତ ଜନମ ଯାଏ।
ସମସ୍ତେ ସିଙ୍ଗର ଏକାଠି ହେଇଯାଇଛନ୍ତି।
ମାଟିରୁ ଆକାଶ ସତେ କେତେ ଦୂର, ତଥାପି ଲିଭେ ନା
ମଝିରେ ମଝିରେ ଟିକେ ଟିକେ ଲାଇନ୍ସ ବି ଭୁଲ ହଉଛି, ତା ସହିତ ବହୁତ ସୁନ୍ଦର ହେଇଛି।
ଜୀବନେ ଅଧୁରା।
ହେଇ, ଏନ୍ଜୟ, ଏନ୍ଜୟ।
ଆସିଛି ମୋ ପ୍ରିୟା ତୋରି ପାଇଁ।
Birthday girl, enjoy.
ତୋ ପାଇଁ, ତୋରି ପାଇଁ, ତୋରି ପାଇଁ, ତୋ ପାଇଁ,
ତୋ ପାଇଁ।
ତାଙ୍କ ପାଇଁ କଣ କହିବି?
Happy birthday, Biswarupa. I hope କି ମାନେ ଏଇ ବର୍ଥଡେ ତୋର ମେମୋରେବଲ ରହିବ ଲାଇଫ ଟାଇମ୍ ପାଇଁ। ଆଉ I wish କି କମିଂ ଇୟର ବି ତୁ ଆମ ସହିତ ଥା ଆଣ୍ଡ ଆମେ ଏମିତି ମିଶିକି ଆଉ ଥରେ ତୋ ବର୍ଥଡେ ସେଲିବ୍ରେଟ୍ କରିବୁ। ନିହାତି ନିହାତି ମୋର ଗୁଡ୍ ୱିଶେସ୍, ମୋର ଗୁଡ୍ ୱିଶେସ୍, ମୋ ବ୍ଲେସିଂ ସବୁବେଳେ ଅଛି। Love you.
Love you too, ବାବା।
ପୁରା ଜାକି କିଛି ଶୁଣା ହିଁ ଯାଉନି।
ଏଇଠି ଆଉ ଜଣେ ଆମ ସହିତ ଅଛନ୍ତି।
ମୋ ହିସାବରେ ବୁଲୁଛି ଏପଟ ସେପଟ ସେପଟ। ମୁଁ ତ ଜେଲ୍ ପଳେଇବି।
ହଁ।
ଆରେ, ସିରିଏଲର ସବୁ କିଛି ଇନଫ୍ଲୁଏନ୍ସ ମୋ ଯୋଗୁ ହଉଛି ନା, ମୁଁ ସେ କଥା କହୁଛି।
ସେଇଆ, ଆଉ?
କହୁଛନ୍ତି ତମେ ଜେଲ୍ କେବେ ଯିବ, ତମେ କାଇଁ ପଳଉନ, କିଏ ଦେଖିବ? ମୁଁ ପଳେଇଲେ କି କଥା।
ଏମିତି କହୁଛନ୍ତି? ନା, ସେମିତି ସେମିତି କଥା ନୁହେଁ, ସେମିତି କଥା ବିଲକୁଲ ବି ନୁହେଁ। ଯେତେ ଦିନ ପର୍ଯ୍ୟନ୍ତ ପିହୁ ନଥିବ, ଏଇସବୁ କାଣ୍ଡ କିଏ କରିବ?
ଆରେ, ଜଣେ ଲେଖିଛନ୍ତି, କୈଳାସ ସାର୍ ଭାଉଜ କେବେ ଆସିବେ କୁହନ୍ତୁ।
କଣ କହିଛନ୍ତି କହିଦିଅ କଳା।
ଲେଖିଛନ୍ତି, କୈଳାସ ସାର୍ ଭାଉଜ କେବେ ଆସିବେ।
କହିଦିଅ, କୈଳାସ ସାର୍ଙ୍କ ଭାଉଜ ହେବା ପାଇଁ ଯୋଉ ପ୍ରାର୍ଥୀ ରେଡି ଅଛନ୍ତି, ସେ ମତଦାନ କରନ୍ତୁ। ଏଇଟା କହୁନ।
କୈଳାସ ସାର୍ଙ୍କ ଭାଉଜ ମାନେ ଆମ ପାଇଁ
ଭାଉଜ ହବା, ହଁ। ଯୋଉମାନେ ଇଚ୍ଛୁକ ଅଛନ୍ତି, ଇଚ୍ଛୁକ ପ୍ରାର୍ଥୀ।
ଅଛନ୍ତି, ସେମାନେ ଜଏନ କରନ୍ତୁ।
ମତଦାନ କରନ୍ତୁ।
ହଁ, ସେମାନେ ମତଦାନ କରନ୍ତୁ।
ଆଉ ତାରିଖ ଆଉ ସ୍ଥାନ ଆପଣଙ୍କୁ ନିର୍ଣ୍ଣୟ କରି କୁହାଯିବ।
ତାରିଖ ଆଉ ସ୍ଥାନ ଆପଣମାନଙ୍କୁ ମେଲ କରିକି କୁହାଯିବ।
ଧୀରେ କଥା ହଉନୁ, ଚିଲ୍ଲାଉଛୁ କଣ ପାଇଁ?
ହଉ।
ହେ ଭଗବାନ!
ଆଉ ଯୋଉ କହିଲେ ସେ ଚୁପ୍ ହେବେ।
ଓ ଗଡ୍, ଆଜି ୟାର ବିଶ୍ୱରୂପାର ବର୍ଥଡେ ପାଇଁ ଯେତିକି ସିଏ ଏକ୍ସାଇଟେଡ୍ ନୁହେଁ, ଆମର ଏଇ ଛୁଆମାନେ ବେଶୀ ଏକ୍ସାଇଟେଡ୍ ଅଛନ୍ତି। ଫାଇନାଲି ବିଶ୍ୱରୂପା ପିନ୍ଧିକି ଆସିଲା। ହଁ, ଏଲୋଟା ଭଲ ଲାଗୁଛି।
ଆରେ ବାବା, ଲୁକି ଗୁଡା ଆସେ ଦେଖ ସମସ୍ତଙ୍କୁ।
କୋଉଠୁ ଆଣିଲୁ? ବଢିଆ ଲାଗିଛି। ଯାଇଥିଲୁ ବିଶାଲ?
ଦେଖା ତୋର new dress।
ଏଇଠି ଅଛି ପାଖରେ।
ଏଇଟା ମତେ ଆମର ହେୟାର ଡ୍ରେସର ଦିଦି।
ଭଲ ଲାଗୁଛି, ସ୍ଲିଭଟା ହିଁ ସେଇଆ, ସେଇଟା ସେମିତି ମାନେ ବି ଜଲ୍ଦି ଟିକେ ସରିଯାଇଛି ବୋଲି ସମସ୍ତଙ୍କ ପାଖରେ ବହୁତ ଟାଇମ୍ ଅଛି, ସରି, ବହୁତ ଟାଇମ୍ ଅଛି। ସେଥିପାଇଁ ତମେ ଆସୁନୁ, ଆସୁନୁ, ଖୋଲିଦେ ତୁ। ତତେ ଟିକେ ମୋ ଭିଉଅର୍ସ ମାନେ ଦେଖନ୍ତୁ। ଆସୁନୁ ଟିକେ, କାହିଁ ହଉଛୁ? ଇଏ ହେଉଛି ଆମର ସୁନ୍ଦରୀ ରୀତା, ଯିଏ ଆମକୁ ସୁନ୍ଦର ସୁନ୍ଦର ହେୟାର ଷ୍ଟାଇଲ୍ କରିକି ଆମକୁ ସୁନ୍ଦର ବନାଏ।
ଆମେ ସକାଳୁ ଆସିଲା ପରେ ସିଏ ଆମକୁ ଏମିତି ମାନେ ମୋର ଖୋସା, କାହାର କର୍ଲ, କାହାର ଇଏ, ସବୁ ସମସ୍ତଙ୍କୁ ହେୟାର ଷ୍ଟାଇଲ୍ କରିକି ଏମିତି ସୁନ୍ଦର ବନେଇ ଦିଏ ରୀତା। ଆକ୍ଚୁଆଲି ଆମର ଯେଉଁ ମାହୋଲଟି ବହୁତ ହି ସୁନ୍ଦର ଥାଏ, because ଯାହା ମନରେ ଯେତେ ଦୁଃଖ ଥାଏ କି କଷ୍ଟ ଥାଏ କି କିଛି ବି ଏନିଥିଙ୍ଗ, କାହା ମନରେ ଯାହା ବି କିଛି ଥାଏ, ବଟ୍ ଏଇଠିକି ଆସିଲା ପରେ ନା ସବୁ କିଛି ଭୁଲି ହେଇଯାଏ। କାହିଁକି ନା ଗୋଟେ ମାନେ ଗୋଟେ ପେନ୍ ଥାଏ କି ଆମେ ଜଲ୍ଦି ଯିବା ଘରକୁ, କେମିତି ଜଲ୍ଦି ଯିବା, କେମିତି ଜଲ୍ଦି ଯିବା, ବଟ୍ ସେଇଟା ହେଇପାରେନି। ଆମେ ଆସିଲୁ ମାନେ ଆମେ ଯିବାଟା କେବେ ଜାଣିନୁ। ଆଉ ଆମେ ଯେଉଁ ଟାଇମ୍ଟା ଏଠି ରହୁ, ଆମେ ବହୁତ ହି ମାନେ ଖୁସିର ସହିତ ରହୁ ଆଉ ସମସ୍ତଙ୍କ ସହିତ ମିଶିକି ଆମେ ବହୁତ ହି ଏନ୍ଜୟ କରୁ ଆମେ। ହଁ।
ମୋ ବର୍ଥଡେକୁ ସମସ୍ତେ ଏତେ ସ୍ପେଶାଲ ବନେଇଛନ୍ତି ଆଜି ସେଲିବ୍ରେଟ କରିକି ଯେ ମୁଁ ଘରେ ଥିଲେ ବି ମୋ ବର୍ଥଡେ ଏତେ
ଆଜି ଆକ୍ଚୁଆଲି ଆମର ଯେଉଁ ପ୍ଲାନିଂ ଥିଲା, ଆମର ଯେଉଁ ସେଡ୍ୟୁଲ୍ ଥିଲା କି ଆମ ମାନେ ଯେଉଁ ଆର୍ଟିଷ୍ଟ ଥିଲେ ତାଙ୍କ ଭିତରେ ଆକ୍ଚୁଆଲି ଆଜି ବିଶ୍ୱରୂପାର ସୁଟିଂ ନଥିଲା, କିନ୍ତୁ ଯେହେତୁ ସେ ଆସିଛି ଆଉ ଆଜି ସେ ଗୋଟେ ବହୁତ ବଢ଼ିଆ ଟ୍ରିଟ୍ ବି ଦେଉଛି ସମସ୍ତଙ୍କୁ। ତ ଆଜି ସେ ମଟନ୍ ଫିସ୍ ଦେଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି ସେ ହେଉଛି ଗୋଟେ ମଟନ୍ ଲଭର, ମଟନ୍ କାଙ୍ଗାଳି ନୁହେଁ, ମୁଁ କହିବିନି ମଟନ୍ କାଙ୍ଗାଳି, ସେ ଗୋଟେ ମଟନ୍ ଲଭର। ଆଉ ଯେହେତୁ ସେ ମଟନ୍କୁ ବହୁତ ଭଲ ପାଏ, ସେଥିପାଇଁ ସେ ସମସ୍ତଙ୍କ ପାଇଁ ମଟନ୍ କରିଛି। ଆଉ ଅଛନ୍ତି ସେପଟେ ସାଗରର ଆଉ ନେହାର ଅଛନ୍ତି ଲାଇଭ୍, ଏପଟେ ପିଉ ଅଛି।
ଆମେ ଏପଟେ
ଦି ପଟ ଦି ଜଣ ଯାକେ ତାଡ଼ି ହଉଛନ୍ତି। ସିଏ ସେପଟେ ଚିଲେଇ କହୁଛି, "ହେଇ ସାଗର, ପାଟି ଚୁପ୍ କର, ବନ୍ଦ କର, ମୁଁ ଲାଇଭ୍ କରିବିନି।" ସେପଟୁ ଇଏ କହୁଛି,
ପାଟି ବନ୍ଦ କର, ଆମେ କରୁଛୁ।
ତ ଆଜି ଆକ୍ଚୁଆଲି
ତ ମୋ ବର୍ଥଡେ ବହୁତ ସ୍ପେଶାଲ ବନେଇ ଦେଇଛନ୍ତି ସମସ୍ତେ, ଇଚ୍ ଆଣ୍ଡ ଏଭ୍ରି ପର୍ସନ୍। ସମସ୍ତେ ଏତେ ସୁନ୍ଦର ସେ ସେଲିବ୍ରେଟ୍ କରିଛନ୍ତି। ଆଉ ମୁଁ ଘରେ ବି କେବେ ଏମିତି ଏତେ ଭଲସେ ସେଲିବ୍ରେଟ୍ କରିନଥିଲି। ଏଇଟା ମୋର ଫାର୍ଷ୍ଟ ଟାଇମ୍। ଆମର ଆକ୍ଚୁଆଲି ବର୍ଥଡେ ନାହିଁ ଘରେ, ତ ମୋ ପାଇଁ
ଆକ୍ଚୁଆଲି ଆମେ ଆମ ସୁଟିଂ ସେଟ୍ଟା ଗୋଟେ ଏମିତି ମାନେ ସେଟ୍, ଆମେ ଚେଷ୍ଟା କରୁ ଅଳ୍ପରେ ହଉ କି ମାନେ ବହୁତରେ ହଉ, ମାନେ ସମସ୍ତଙ୍କର ବର୍ଥଡେ ସେଲିବ୍ରେସନ୍ କରିବା ପାଇଁ। ମାନେ ଭଲେ ସେ ଗୋଟିଏ କେକ୍ ବି କଟାଯାଉ ନା କାହିଁକି, କିନ୍ତୁ ଆମେ ସମସ୍ତେ ଚେଷ୍ଟା କରୁ କି ଯାହାର ବି ବର୍ଥଡେ ଥାଏ, ତା ବର୍ଥଡେରେ ଗୋଟେ କେକ୍ କାଟିବା ପାଇଁ। ଆଉ ତାକୁ
ମୋର ଗୋଟେ ନୁହଁ, ମୋର ତିନି ତିନିଟା କେକ୍ କଟା
ହଁ, ଆଜି ତାର ତିନିଟା କେକ୍ କଟା ହେଇଛି। ଆଜି ତାର ତିନିଟା କେକ୍ କଟା ହେଇଛି। ଆଜି ତାର ତିନିଟା କେକ୍ କଟା ହେଇଛି। ଆଉ ଗୋଟେ ଆଣିଥିଲା ପିହୁ ରସମଲାଇ କେକ୍। ଆଉ ସେ କହିଲା କ'ଣ ଜାଣିଛନ୍ତି? ରସମଲାଇ କେକ୍ଟା ମୁଁ ଏଇଥିପାଇଁ ଆଣିଛି କାରଣ ତୁ କାଟିଲା ପରେ ମତେ ଆଗେ ଖୁଆଇବୁ। ଆଉ ସତକୁ ସତ ରସମଲାଇ କେକ୍ଟା ସିଏ ଆଗେ ହିଁ ଖାଇଛି। ଆଗେ ରସମଲାଇ ଉଠେଇଲା, ପାଟିରେ ଟପକିନା ପକେଇଲା।
କେକ୍ କଟା ହେଇନି, ସେ ଖାଇସାରିଲେଣି।
ବ୍ଲାକ୍ ଫରେଷ୍ଟ, ରସମଲାଇ ଆଉ ଗୋଟେ କେଶର ପିସ୍ତା ଆସିଥିଲା। ତିନିଟା କେକ୍ ଆସିଥିଲା ଆଉ ବହୁତ ହି ବଢ଼ିଆ ଥିଲା କେକ୍, ଆକ୍ଚୁଆଲି ବହୁତ ହି ବଢ଼ିଆ ଥିଲା। ଆଣ୍ଡ ଲାଷ୍ଟରେ ଆର ମୁହଁର ଅବସ୍ଥା ଯାହା ହେଇଥିଲା, ମୁଁ ସେଇଟା କ୍ୟାପଚର କରିନି, କରିଥିଲା ଆପଣଙ୍କୁ ଦେଖେଇନି। ତା ମୁହଁର ହୁଲିଆ ନକ୍ସା ପୁରା ଚେଞ୍ଜ ହେଇଯାଇଥିଲା।
ମୋ ପାଖରେ ଫଟୋ ଅଛି, ଆପଣ ଦେଇଦେବେ, ଆପଣ ଦେଖେଇଦେବେ।
ଆପଣ ଦେଖିଲେ ଜାଣିପାରିବେନି ତା ମୁହଁର ଅବସ୍ଥା କ'ଣ ହେଇଥିଲା। ସମସ୍ତେ ମିଶିକି ତା ମୁହଁକୁ ପୁରା 12 ବଜେଇ ଦେଇଥିଲେ।
ସମସ୍ତେ ମୁହଁରେ ବୋଳିଦେଲେ।
ଆଉ ପୁରା କେକ୍ ଯେତିକି ଖିଆ ହେଲା ହେଲା, ଯାହା ହେଲା, ଲାଷ୍ଟ ଯେତିକି ବଳିଥିଲା ସବୁ ମିଶିକି ତାର ମୁହଁରେ ହିଁ ସ୍ମାଶ କରିଦେଲେ।
ଆଉ
ହଁ, ଏଠି ଆଜି ୟେଲୋ ୟେଲୋ ଆଉ ଏଇ ଟି ସାର୍ଟଟା ରୀତା ଗିଫ୍ଟ କରିଛି।
ଦିଦି ମତେ ବହୁତ ସୁନ୍ଦର ଟପ୍ସଟେ ଗିଫ୍ଟ କରିଛନ୍ତି। ରୀତା ଦିଦି ଦେଇଛନ୍ତି। ରୀତା ଦିଦି gift।
ଆଉ ୟେଲୋଟା ବି ବହୁତ ସୁନ୍ଦର ମାନୁଛି।
ଭଲ ଲାଗୁଛି। ପ୍ୟାଣ୍ଟକୁ ମ୍ୟାଚିଂ
ମ୍ୟାଚିଂ କରୁଛି, ହଁ।
ବଢିଆ ଲାଗୁଛି ମତେ। ମୋ ଜନ୍ମଦିନରେ ଏତେ ଏତେ ସାରା ଖୁସି, ଏତେ ସାରା ବ୍ଲେସିଂସ୍, ଏତେ ସାରା ଜିନିଷ ମିଳିଲା, gift ମିଳିଲା।
ମିଳିଗଲା।
ଏଇନେ ବସେ ପୁଣି ଷ୍ଟୋରି ମେନସନ କରିବି ମାନେ କାଲି ପର୍ଯ୍ୟନ୍ତ।
ଏତେ ଷ୍ଟୋରି। ଆଉ ହଁ, ସତରେ ଅପା, ମୋର ପୁରା ଇନଷ୍ଟାଗ୍ରାମ ଡିଏମ୍ ପୁରା ଫୁଲ ହେଇଗଲାଣି। ଏତେ message।
ଫୁଲ ହେଇଗଲା। ତୋର ତୁ ଗୋଟେ କଥା ସତ କଥା କହିବୁ, ତୋର ମାନେ ଲାଷ୍ଟ ଇୟର ଯୋଉ ବର୍ଥଡେ ଥିଲା, ତତେ ଏତେ ସାରା କେହି ସବୁ ୱିଶେସ୍ ଜଣାଇଥିଲେ?
ନା, ଯାହା ମୋ ଫ୍ରେଣ୍ଡସ୍ ମାନେ ଯାହା କରିଥିଲେ, ଫ୍ୟାମିଲି ମେମ୍ବର ସେତିକି। ଏବେ ଏତେ ସାରା ଭଲ ପାଇବା ମିଳୁଛି, ବହୁତ ଖୁସି।
କାରଣ ସେତେବେଳେ ମାନେ ଏମାନେ ନଥିଲେ ନା।
ମାନେ ତୁ ତୁ ମାନେ ନିଧି
ଆମେ ନଥିଲୁ ନା।
ଏବେ ଆପଣ ଆଡ ହେଇଯାଇଛନ୍ତି।
ନିଧି ଚରିତ୍ରକୁ ଆସିଲା ପରେ ବହୁତ ସାରା ବ୍ଲେସିଂସ୍ ଆଣ୍ଡ ଲଭ୍ ମିଳିଛି।
ମୁଁ କଣ ଆଉ ରାଉତ ଫ୍ୟାମିଲିର ଝିଅ ହେଇକି ଅଛି ମୁଁ ଏବେ ଅଗସ୍ତି ପରିବାରର ଝିଅ ହେଇଗଲି।
ଅଗସ୍ତି ପରିବାର ଝିଅ, ମୋର ଏକମାତ୍ର ଗେହ୍ଲି ଝିଅ ନିଧି। ତ ଆପଣମାନେ ସମସ୍ତେ ତାକୁ ବ୍ଲେସିଂସ୍ ଦିଅନ୍ତୁ।
ମା ଝିଅ କମ କନ ହଉଛ, ବନ୍ଦ କରୁନ।
ଦେଖନ୍ତୁ ଟିକେ, ଆକ୍ଚୁଆଲି ସିଏ ବର୍ତ୍ତମାନ ମେକଅପ୍ ରିମୁଭ୍ କରି ଭାରି ଜୋର ତରତର ହେଲେଣି ଯିବେ ବୋଲି, ସେଇଥିପାଇଁ ସେ ଏମିତି ହଉଛନ୍ତି। ଆଉ ଯେତେବେଳେ ଆମେ ସମସ୍ତେ ମେକଅପ୍ ରିମୁଭ୍ କରୁ, ସେତେବେଳେ ମୁହଁ ଆଉ ଦେଖିବାର ଅବସ୍ଥାରେ ନଥାଏ, କାରଣ ସମସ୍ତଙ୍କ ମୁହଁର ଯୋଉ ସବୁ ମେକଅପ୍ ରିମୁଭ୍ ବେଳେ ଯାହା ଦେଖାଯାଏ ହୁଲିଆ ସମସ୍ତଙ୍କର।
ମୁଁ ବିନା ମେକଅପରେ ବି ସୁନ୍ଦର ଦେଖାଯାଏ, ଓକେ?
ମୋ ମାଇ ଗଡ୍, ତୁ ତ ସବୁବେଳେ always hot, you always hot.
ବିନା ମେକଅପ୍ ସୁନ୍ଦର। ଆକ୍ଚୁଆଲି ନା ପିହୁ ଟିକେ ଫୁଲେଇ ତ, ନିଜ ତାରିଫଟା ନିଜେ କରେ।
କରିଦିଅନ୍ତି, ହଁ। ଏଇଟା ସମସ୍ତେ ଜାଣିଛନ୍ତି।
ସୋ ଲଭ୍ you all. ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଣ୍ଡ ଆମ ସିରିଏଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯେମିତି ଭଲ ପାଇବା ଦେଇଛନ୍ତି, ସବୁବେଳେ ସେମିତି ଦିଅନ୍ତୁ। ଆଉ କିଛି ଯେମିତି ନୂଆ ଆମେ ଆପଣମାନଙ୍କ ପାଇଁ ଆଣିପାରିବୁ, ସେଟା ଆପଣ ଫିଡ଼ବ୍ୟାକ୍ରେ ବି ଜଣାନ୍ତୁ।
ଆଗକୁ ବହୁତ ବଢ଼ିଆ ବଢ଼ିଆ ଟ୍ୱିଷ୍ଟ ଆସୁଛି।
ଆଗକୁ, ହଁ, ଆଗକୁ ବହୁତ ସାରା ଟ୍ୱିଷ୍ଟ ଆସିବାର ଅଛି। ଆପଣ ସେଥିପାଇଁ ଆମ ସିରିଏଲକୁ ଦେଖିବାକୁ ଭୁଲିବେନି, ସୋମବାରରୁ ଶନିବାର ରାତି 8ଟାରେ।
କେବଳ ତରଙ୍ଗରେ।
କେବଳ ତରଙ୍ଗ ଟିଭିରେ। Love you all. Stay happy, stay healthy.
Bye.
Bye.